କୋରେଇ ବିଜେପି ପକ୍ଷରୁ ଆୟୋଜିତ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ବଳିଦାନ ଦିବସ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି ଓ ବରିଷ୍ଠ ବିଜେପି ନେତା ମିଞ୍ଜନ ମହାନ୍ତି ଅତିଥି ଭାବେ ଯୋଗଦେଇ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ନୀତି ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ। କୋରେଇରେ ବିଜେପିର ପାଣିପାଗ ଦିନକୁ ଦିନ ପ୍ରତିକୂଳ ପରିବେଶ ଦେଇ ଗତି କରୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ଅନେକ ବିଜେଡି କର୍ମକର୍ତ୍ତା ବିଜେପି ଦଳରେ ସାମିଲ ହୋଇଥିବା ଦଳ ପକ୍ଷରୁ ସୂଚନା ମିଳିଛି। ବିଜେପିର ନୀତି ଆଦର୍ଶ ତଥା କୋରେଇର ସୃଜନଶୀଳ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ କର୍ତ୍ତବ୍ୟନିଷ୍ଠାରେ ଅନୁପ୍ରାଣିତ ହୋଇ ବଡ଼ବିଲୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ତପନ ମାଝୀ, କନ୍ତୋର ଗ୍ରାମ ପଞ୍ଚାୟତ ସରପଞ୍ଚ ସାରଙ୍ଗ ପ୍ରଧାନ, ସାଦକପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ବେହେରା, ପଛିକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ସେଠୀ ଓ ପାଟରଙ୍ଗା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୁଶ ମୁଣ୍ଡାଙ୍କ ସମେତ କୋରେଇ ଅଞ୍ଚଳରେ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ତା ସହିତ ପଞ୍ଚଗଡ଼ ପଞ୍ଚାୟତର ଯେଉଁମାନେ ମୁରବୀ ଉପସ୍ଥିତ ଅଛନ୍ତି, ସମସ୍ତେ ମଞ୍ଚ ଉପରକୁ ଆସିବାକୁ ନିମନ୍ତ୍ରଣ କରାଯାଉଛି। ଆଉ ଥରେ ଶୁଣନ୍ତୁ, ପଛିକୋଟ ଜିପିର ଗୀତାଞ୍ଜଳି ସେଠୀ ସରପଞ୍ଚ, ନୀଳମଣି ବେହେରା ନାୟବ ସରପଞ୍ଚ, ଚନ୍ଦନ ପତି ward member, Radha Jena ward member, Mata Raut ward member, Radharani Nayak ward member, Abhin Sethi, Dilip Kumar Swain, Kaleswar Pani, Narendra Kumar Sahu, Panchanan Acharya, Nilakanta Satapathy, Nilakanta Senapati, Gurendra Palta, Bidyanath Raut, Pratap Sahu, Purnachandra Parida, Krishna Raut, Alok Swain, Narayan Kora, Pramila Nayak, Pratap Behera, Duryodhana Sethi.
ଆଜି ବଡ଼ ଖୁସିର କଥା ଯେ କୋରେଇରେ ଭାରତୀୟ ଜନତା ପାର୍ଟିରେ ଚାରିଟି ପଞ୍ଚାୟତର ସରପଞ୍ଚ, ନାୟକ ସରପଞ୍ଚ ଏବଂ ଗୋଟିଏ ପଞ୍ଚାୟତର ସମିତି ସଭ୍ୟ ଏବଂ ଶତାଧିକ କର୍ମୀ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଏବଂ ଯେଉଁ ଲକ୍ଷ୍ୟ ରଖୁଛୁ ଆମେ ଯେ ବିକାଶର ଶିଖରକୁ ପହଞ୍ଚେଇବୁ କୋରେଇକୁ, ଏବଂ ଯେଉଁ ଲକ୍ଷ୍ୟ ଆମେ ଆହ୍ୱାନ ଦେଇଥିଲୁ ଯେ ଦଳମତ ନିର୍ବିଶେଷରେ ସମସ୍ତେ ଏକ ହୁଅନ୍ତୁ ଏବଂ ଏକ ହୋଇ ଆମେ କାମ କରିବା, ସେଇ ଦିଗରେ ଆମେ ଗୋଟେ ପାଦ ଆଗକୁ ବଢ଼ିଛୁ। ମୋର ନିଶ୍ଚିତ ଭାବରେ ଭରସା ରହିଛି ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆହୁରି ସୁଦୃଢ଼ ହେବ। ଆଜି ଆରମ୍ଭ ମାତ୍ର ହେଲା, ଆଗାମୀ ଦିନରେ ଆହୁରି ଅନେକ ଜଣ ଆମ ସହିତ ସାମିଲ ହେବାକୁ ଯାଉଛନ୍ତି।
ଭାରତୀୟ ଜନତା ପାର୍ଟିରେ ଯେଉଁ ବିଭିନ୍ନ ପଞ୍ଚାୟତର ସରପଞ୍ଚ ସମିତି ମିଶିବାର ଏଟା ଆରମ୍ଭ ହେଲା। ଆମର ଏଇ ଯେଉଁ ସରପଞ୍ଚ ଆମର ଯେଉଁ ସରପଞ୍ଚ ମାନେ ମୋ ପାଖରେ ଠିଆ ହେଇଛନ୍ତି, ସାଦକପୁର ସରପଞ୍ଚ, କନ୍ତର ସରପଞ୍ଚ, ସମିତି ସଭ୍ୟ ସବୁଆଡ଼େ ଠିଆ ହେଇଛନ୍ତି ଯେଉଁମାନେ, ସେମାନେ ହେଉଛନ୍ତି ପ୍ରଥମ ପାହାଚ।
ଧୀରେ ଧୀରେ ଆଗକୁ ବଢ଼ିବ।
ତାଙ୍କ ଉପରେ ଚଢ଼ି ଚଢ଼ି ଅନ୍ୟମାନେ ଆସିବେ। ତେଣୁ ଏମାନେ ଦମ୍ଭ ଅଛନ୍ତି ବୋଲି ଆମ ପାଖକୁ ଆଗେ ଆସିଛନ୍ତି।
କୋରେଇର ମାନ୍ୟବର ବିଧାୟକ ତାଙ୍କ ହାତ ମୁଠାକୁ ଟାଣ କରିବା, କୋରେଇର ବିକାଶ କରିବା ପାଇଁ ମୁଁ ବିଜେପିରେ ସାମିଲ ହୋଇଛି। ଯେତିକ ବିଗତ ଦିନରେ ଅଧୁରା କାମ ହାସଲ ହୋଇନି, ତାକୁ ବିଧାୟକଙ୍କ ହାତ ମୁଠାକୁ ଟାଣ କରିକି ସେ ସମ୍ପୂର୍ଣ୍ଣ କାମ ହାସଲ କରିବା ଉଦ୍ଦେଶ୍ୟରେ ମୁଁ ବିଜେପିରେ ସାମିଲ ହେଇଛି। ଯେଉଁଠି ଦଳ ଭଲ କାମ କରୁଛି, ଯେଉଁଠି ବିଧାୟକ ଭଲ ଲୋକ ଆମେ ପାଇଛୁ, ତାଙ୍କ ସହିତ ରହିବୁ। ତାଙ୍କ ସହିତ ସାମିଲ ରହିକି, ତାଙ୍କ ଦଳର ସାମିଲ ରହିକି ପଞ୍ଚାୟତର ଏବଂ କୋରେଇ ବ୍ଲକର ଉନ୍ନତି କାର୍ଯ୍ୟ କରିବା ପାଇଁ।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂଇଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।